ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକୁ। ଘରେ କାଲି ବି କେହି ଥିଲେନି, ଆଜି ବି କେହି ନାହାନ୍ତି, କିନ୍ତୁ ଆଜି ଅଛନ୍ତି। ତ ନିହାତି ଆପଣମାନେ ତ ଜାଣିସାରିଥିବେ କିଏ ଅଛନ୍ତି। ଆଉ ତ ଚାଲନ୍ତୁ ଦେଖେଇବି ଘର କ'ଣ ସବୁ କ'ଣ କ'ଣ। କେଟି ଏଠି ସକାଳୁ ସକାଳୁ ତାଙ୍କୁ ମୁଁ ଆଣି ମାଛ ଦେଇ ଦେଇଛି। ସେ ବର୍ତ୍ତମାନ ଏଠି ମାଛ କାଟୁଛନ୍ତି। ହ୍ୟାଲୋ ମ୍ୟାଡ଼ାମ୍, ଦେଖନ୍ତୁ ଏଠି କେଟି ତାଙ୍କର ଏଠି ମାଛ କାଟୁଛନ୍ତି। ଏଠି ଆସି ପୁଣା ମାଛ ଭଜାଯିବ। ଆଉ କେତେ ସମୟ ଲାଗିବ ଦବ ବୋଲି ମୁଁ କହିନି, ଟିକେ ମାଛଟା ଘିନି ଆସ, ଜଲ୍ଦି ଜଲ୍ଦି ଭାଜିଦିଅ।
ମୁଁ କେର ଯାଇ ମୁଁ ଯାଇ।
ମାନେ ମୋତେ କହିଲ, ସକାଳୁ କହିଥିଲ, ମୋର ଟିକେ ଲେଟ୍ ହେଇଗଲା। ତ କିଏ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ସକାଳୁ ସକାଳୁ ଦିଦି ଆମର ସଜବାଜ ହେଇସାରିଲାଣି, କହୁଛି ଘରକୁ ପଳେଇବ। ହଁ, ମୁଁ ଆଜି ରହିବୁ।
କଣ କରିବା, ଏକୁଟିଆ ଲୋକ ନା, ଘରକୁ ଆସିବୁ ମାନେ।
ଆଉ ସେମିତି ଆସିଥିଲୁ କାହିଁ?
ହଁ, ଯାହା ବି ଭାଇ ବି ଦେଖିତେ ପଡ଼ିବ ନା, ଭାଇ କତିକି ଯାଇନି।
ଆସିଥିଲୁ କାହିଁ?
ଆଉ ଝିଅକୁ ନେଇକି ଆସିବି।
ନା ରହିବୁ ତ ଆଜି।
ଶାଶୁର ଭାଇ ସମସ୍ତେ, ଶାଶୁର ଭାଇ ଗାଡ଼ି ବସିଛନ୍ତି, ସେ ରହିବେ, ମୁଁ ମୋର ପଳେଇବି।
ହଁ, ତୁ ପଳେଇବୁ, ତୋତେ ବସ୍ ଚଢ଼େ ତ।
ମୋତେ ବସ ବସତେ ମୁଁ ପଳେଇବି, ସେ ଭାଇଙ୍କ ଅଟକା ସେ ରହିବେ।
ଭାଇ କ'ଣ କହୁଛ, ପଳେଇବ ଆଜି? ହଁ, କ'ଣ କହୁଛ, ପଳେଇବ?
ପଳେଇ ପରେ ନଗଲେ ନହବ, ନଗଲେ ନହବ, କଣ କରିବି, ଏକୁଟିଆ ଲୋକ।
ହଁ
ମୁଁ ଗଲେ ବାଟରେ ପରିବା ଦେଇ ଦେଇକି ଯିବି ଘରେ, ଯଦି ଯିବିନି ଆମେ ଯାଇକି ପୁଣି କାଲି ଆସିଲେ ଘରୁ ଡାଇରେକ୍ଟ ଆସିବୁ, ପରିବା ଦେଇଦେବି।
ହଁ, ନା ନା, ତମେ ଆଜି ଯାଇପାରିବନି। ଆଜି ଆମେ ମୁଭି ଯିବା, ଦୀପକୁ ଡାକିଛି, ଟିକଟ ହେଇସାରିଛି ପରା।
ଆମ ନା ମୁଁ ଆମେ ଡାକ୍ତର ପାଖକୁ ଆସିକି ଆମେ ମୁଁ ଦୀପକ ସାଙ୍ଗରେ କଥା ହେଲିଣି ପରା।
ହଁ,
ଡାକ୍ତର କାମଟା ଆମର ହେଇଗଲା, ବାସ୍ ଏବେ ପଳେଇଯିବ ଆରାମସେ ଖାଇ ପିଇ ଦେଇକି। ଆଉ ଦିନେ ମାଉନ ମୁଁ ପମି ଆମେ ଆସିବୁ, ଆସିଲେ ସମସ୍ତଙ୍କ ଘର ପାଖରେ ଟିକେ ବୁଲି ବୁଲାକି ଯିବୁ।
ସେଟା ସ୍ୱପ୍ନ, ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ।
ନା ଆସିବ ପକ୍କା କହୁଛି ନା। ତା ଆଗରୁ ଦୀପକ, ତା ଆଗରୁ ଦୀପକ ଥରେ ଯିବେ, ମୁଁ କହିଛି ଦୀପକ ଆଉ ବେଶୀ ବାଟ ଆମ ଘରକୁ ବା।
ସେ ସ୍ୱପ୍ନ ତୋର ସ୍ୱପ୍ନରେ ହିଁ ରହିଯିବ। ଦୀପକ କିସ କହିବା?
ମୁଁ ଭାବୁଥିଲି ଢେର ବାଟ, ଆମେ ଭିତରେ ବାଟ ପଳେଇଗଲୁ 35 କିଲୋମିଟର, 36 କିଲୋମିଟର।
ହଁ, ଆଉ ଏଇଠୁ ଔପଦରା କେତେ ବାଟ କି? ଆଉ କହିଥାନ୍ତେ ତମେ ଆଣିଛ ନା, ଆମ ବ୍ଲକର ଲୋକ, ଆମେ ସନ୍ତରାଡ଼ିଆ ଲୋକ।
ହଁ ବା, ସନ୍ତରାଟା କୋଉ ବ୍ଲକରେ? ଔପଦା ବ୍ଲକ।
ଔପଦା ପରା ଆମର ସନ୍ତରାଡ଼ିଆ, ଆମର ବି ଔପଦା ବ୍ଲକ।
ଔପଦା କୋଉଠି? ଔପଦା ଆମ ଗାଁଟା, ବ୍ଲକଟା ଆମ ଗାଁଟା ପରା, ମାର୍କେଟ ଆମ ପାଖରେ ନା। ଆମ ଔପଦା ଆମେ ଲେଖୁଛୁ କଣ କହନି, ଆମେ ଲେଖୁଛୁ we love Oupada, ଆମେ ସେତିକିରେ ଲେଖିଦେଇ କହିଦେଉଛୁ।
ନା ନା, ଆମେ ନା ତମ ଲୋକ।
ଆମ ମାର୍କେଟଟା ପାଖରେ ଆମେ ପ୍ରୋଫାଇଲରେ ଲେଖିଦେଉଛୁ ଆମେ ଔପଦା ପିଲା।
ହୁଁ ହୁଁ
ତମେ ଲେଖିବ ନା, ତମେ ଲେଖିବ ଆମେ ଗୋପାଳପୁର ପିଲା, କାହିଁକିନା ତମ ମାର୍କେଟଟା ଏଇଟା।
ନା, ଆମେ ଏଇଟା ଏଠି ନା, କିନ୍ତୁ ଆମର ଏଠି ପୁରୁଣା ଘର।
ତାଙ୍କ ଘର ସେପଟେ,
ନା ସନ୍ତରାଟା ଔପଦା ମାର୍କେଟ, ଔପଦା ବ୍ଲକର
ହଁ,
ତାଙ୍କ ଘରଟା କିନ୍ତୁ ସେଠି।
ସନ୍ତରାଟା ନା।
ଏଠିକା ଲୋକ ଆମେ ନୁହେଁ।
ଏଠିକା ଲୋକ ନୁହେଁ ଇଏ।
ଏଠି ଆମେ ଏଠି ଉଠା ଆଟିଆ କୁହନ୍ତି ନା, ଉଠା।
ଏଠି ସିନା ରହିଯାଇଛନ୍ତି, ଏଠିକା ନୁହଁ।
ସେଠି ସବୁ କଣ ଜମି ସବୁ ବିକ୍ରି
ହେ ଜମି ସବୁ ଅଛି, ମୋ ବାପା କକା ଖୁଡ଼ି ସବୁ ଅଛନ୍ତି।
ଅଛି ନା, ଆଉ କଣ ଘର? ହଁ, ସନ୍ତରାଗଡ଼ା ଚାଲ ତ, ସେଇଥିପାଇଁ କହୁଛି ଭାଇ ଆସ ପଞ୍ଚଲିଙ୍ଗେଶ୍ୱର ଆମର ପାଖରୁ ଏଇଠି। ଓହୋ ହୋ ହୋ,
ତାଙ୍କ ଘର ସେଠି।
ଆମ ଘର ଦେଇକି ପଞ୍ଚୁଲିଙ୍ଗେଶ୍ୱର ସନ୍ତରାଡ଼ିଆ କେତେ କିଲୋ? 5 କିଲୋମିଟର।
ସେଇ କଥା କୁହ, ସନ୍ତରାଗଡ଼ା ପଞ୍ଚଲିଙ୍ଗେଶ୍ୱର
ଆମେ ଚାଲିକି ପଳେଇ ଯାଇପାରା ପିଲାବେଳେ।
ଆମକୁ କିନ୍ତୁ ଦୂର ବାଟ ଟିକେ।
ହଁ ହଁ, ତମକୁ ଦୂର ବାଟ ଯେତେ ଆମ ପଞ୍ଚଲିଙ୍ଗେଶ୍ୱର ତ, ଆଉ ତମ ପଞ୍ଚଲିଙ୍ଗେଶ୍ୱର ନୁହଁ।
ନା ସେଇଠି ତମକୁ କହୁଥିଲି ଆମ ଉପରେ ଯିବି, ସେଇଟା ତମ ପଞ୍ଚଲିଙ୍ଗେଶ୍ୱର ଠିକ।
ହଁ, ଆମ ପଞ୍ଚଲିଙ୍ଗେଶ୍ୱର, ଆମ ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱରଟା କୋଉ ବ୍ଲକରେ ଯାଉଛି?
ହେ ଔପଦା ବ୍ଲକ।
ଔପଦା ବ୍ଲକରେ ନା, ନୀଳଗିରି।
ହେ ମୁଁ ଜାଣିନାହିଁ, ମୁଁ ଜାଣିନାହିଁ ସିଆଡ଼େ।
ହଁ, ନୀଳଗିରି ଯାଉଛି।
ତ ଦେଖନ୍ତୁ ଆମର ଏଠି ଓମ୍ ଶୋଇଛି।
ହଉ, ଠିକ ଅଛି, ମୁଁ ବି ଆସିଲି।
ସ୍କୁଲ ବାହାରିଲା।
ଏ ନା ରୁହନ୍ତୁ, ସତରେ ପଳେଇବ ନା?
ମୁଁ ବି ବଡ଼, ମୁଁ ବି ବଡ଼।
ହଁ, ହଉ, ଆଶୀର୍ବାଦ ଦିଅ।
ନା ନା, ଥାଉ ଥାଉ ଥାଉ।
ଆଶୀର୍ବାଦ କଣ, ଆଶୀର୍ବାଦ ଭଲ, ଯେତେ ଆଶୀର୍ବାଦ ତାପରେ ଫୁଲ ହେଇକି ମାନେ ପୁଷ୍ପ ବୃଷ୍ଟି ହେଇଯିବ ଆଶୀର୍ବାଦଟା ଯେମିତି।
ଆସି ଫୁଲ ହେଇ ବର୍ଷ ଥାଉ। ଭାଇ ଆମର ଯେହେତୁ ଘରେ ଖାଇବା କିଛି ନାହିଁ, ସେଥିପାଇଁ ଆମେ ଆଇଛୁ ମାର୍କେଟକୁ ଖାଇବା ପାଇଁ।
ଖାଇତେ ପାଉନ, ଏଠି ମିଳୁନି ନା ଘରେ।
ହଁ,
ପମି ଦିଦି, ତମ ପମି ଦିଦି ବନେଇ ଦଉନା, ସେଇଥିପାଇଁ ଆସିକି ଦେଖ
ନା ନା, ଆମ ଘରେ ଯେହେତୁ ଆମ ଘରକୁ ଆଇଛ ନା, ଆମେ ବନେଇକି ଦେବା କଥା, କିନ୍ତୁ ଆମେ ଉପମା ଶିଖିନୁ।
ନା। ସେଇ କଥା, ତମ ସାଙ୍ଗ ଦୋକାନ ଏକା କଥା କହୁଛି, ସାଙ୍ଗ ଦୋକାନ।
ହଁ, ଏଇଟା ଆମ ଭାଇ ଦୋକାନ, ତ ସେଇଥିପାଇଁ ଏଠି ପଳେଇ ଆସିଛୁ ମିଠା ନେବା ପାଇଁ।
ଆଉ
ଆଉ ଏଠି ଯାହା ବି ମିଠା ନେବ ବହୁତ ଟେଷ୍ଟି ମିଠା। ଆଉ ହଁ, ସେ କହୁଥିଲା ମୋତେ, କହିଲା କାଲି ଭାଇ ଆସିଥିଲେ।
ଆମେ କାଲି ଆସିଲେ ଏଇଠି ନେଇକି ଆଇଲୁ ବା, ଅନିଲ ମୋର ଆସିଲୁ ଯୋଉ ସେଇ ଟାଇମ୍ ନେଇକି ଆଇଲୁ।
ହଁ, ଏଇଠି ପିଣ୍ଟେଇ ବି ଆସିଲେ ଏଇଠୁ ମିଠା ନିଅନ୍ତି। ଏଇ ମିଠାଟା ଭଲ ବନାନ୍ତି ଏଇଠି। ହଁ, ଭଲ ଟେଷ୍ଟି, ମାନେ ପରିଷ୍କାର ପରିଚ୍ଛନ୍ନ ପୁରା।
ବଢ଼ିଆ ବା ଟେଷ୍ଟ ଭଲ, ଏଇ ଖାଇବା ବଢ଼ିଆ ଟେଷ୍ଟ।
ହଁ, ଆଉ ତରକାରୀ ଆଣନ୍ତୁ କହୁଛି ଦେବେ।
ଖାଇସାରିଲା।
ଏଠି ଆମର ସବୁ ଅଛି। କେତେ ସୁନ୍ଦର ଏଟାର ତ ସବୁବେଳେ ଭାବନା ରହୁଛି। ତ ଆପଣଙ୍କ ମିଠା ବହୁତ ଭଲ କହୁଛନ୍ତି ସମସ୍ତେ। ଯେଉଁମାନେ ଚାହେଁ ଭାଇ ପାଖକୁ ଆସିବେ, ନିହାତି ମିଠା ଯେଉଁମାନେ ଆସିବେ ଟିକେ ମିଠା ଟିକେ ଭଲସେ ଦେବ।
ଭଲ ଦେଲେ ତ ଭଲ।
ହଁ, ତ ଏଇଟା ହେଉଛି ଆମ ଗୋପାଳପୁର ମାର୍କେଟ, କ'ଣ ମାନେ Panda market, new market side.
New market north side.
ତ ଏଠି କେତେ ସୁନ୍ଦର ସବୁ ମିଠା ଦେଖନ୍ତୁ। ମୋତେ ଦେଲନି, ହଁ, ବସୁନ, ତାଙ୍କୁ ତରକାରୀ ନେଇକି ଦିଅ। ଆଉ ଏଠି ଭାଇର ପୁରା ଖୁଆ ମେସିନ୍ ଆସିଯାଇଛି। ଏଟା ଭାଇ କ'ଣ ସନ୍ଦେଶ ତିଆରି ହବ? ଆଉ ହାତରେ ତିଆରି କରତେ ପଡ଼ିବନି,
ମାନେ ଏଇ ଯୋଉ କୁଆଟା ହୁଏନି,
ଆଉ କେହି ଡାଙ୍ଗେଇବେନି,
ଆଉ ଟଙ୍କା ନାହିଁ।
ଆଉ ଲୋକ ବି ଆସିବେନି।
ଜିନିଷ ହାତରେ ତିଆରି କରିବେ ହେଲା। ଏଇଟା ତ ରସଗୋଲା, ରସଗୋଲା
ଏଟା କିସ ହଉଛି? ରସଗୋଲା ହେଇଯାଉଛି କାହିଁ? କେହି ରସଗୋଲା କାହିଁ?
ଏବେ ଥୋଡ଼ି ହବ, କିନ୍ତୁ ଜିଲାପି ହବନି।
ଆଉ
ଜିଲାପି ପାଇଁ ହାତ ଦରକାର। ଆପଣ ହାତ ଦରକାର, ଏମିତି ବଙ୍କା ବଙ୍କା ସେ ମେସିନ୍ ପକେଇବେ, ବଙ୍କା ମେସିନ୍ ଅଛି ତାର ମେସିନ୍।
ତ ଦେଖିପାରୁଥିବେ ଦୋକାନ ପୁରା କେତେ ପରିଷ୍କାର। ସବୁବେଳେ ଦେଖିଛ, କିନ୍ତୁ ଏଠି ପୁରା ପରିଷ୍କାର। ହଁ, ଏରକମ ଯନ୍ତ୍ର ହେଲା ମିଠା ବି ମେସିନ୍ ତିଆରି କରିଦବ।
ହଁ, ଆଉ ନହେଲେ ହାତରେ କିଏ ତାକୁ କରିବ?
କେତେ ଭାଇ ବାହାରୁଛି?
ଏଇଟା ଘଣ୍ଟାକୁ ବାହାରିବ 12,000।
12,000।
ଆଉ ଇଏ ତ ଯେତେ ଏଇଟା 90 ଲିଟର କାପାସିଟି କ୍ଷୀର ରହିବ, ଏଠି ଦିଆଯାଇଛି 40 ଲିଟର,
ହଁ ହଁ, ଆଉ ଏବେ ମିଠା ସର୍ଟ ହବନି,
ତଥାପି ସର୍ଟ।
ତଥାପି ସର୍ଟ। ହଉ, ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ମାଛ ଭଜା ଚାଲିଛି। ଆଉ ଏଠି ଗୋଟେ ବିଲେଇ ବସିଛି,
ମାଛ ଖାଉଛି, ଖାଇସାରିଲି,
ମାଛ ଖାଉଛି। ଏ ବିଲେଇ ଦେଖିଛ ନା?
ଖାଇସାରିଲି।
ବିଲେଇ ଜଣେ ମାଛ ପାଖରେ ଜଣେ ଜଗିକି ବସେ, ମତେ ମାଛ ଦେଲେ ମୁଁ ଖାଇମି।
ତମେ ଗଲେ ଜଳଖିଆ ଖାଇତେ, ମତେ ଭୋକ ନାହିଁ ମାଛ।
ତତେ ତ କହିଲେ ଖାଇବୁ କି, ତୁ କହିଲେ ମନା କଲୁ।
ଖାଇନି ତେଲ
ସୋରିଷ ଅଛି ନା?
ମୁଁ ତମକୁ ପରା କହିନି ଆଣିଦେ।
ଏରା ରାଗୁଛ ଯେ ଦେଇ, ତୁ ଭଲସେ କେଟିକି ବୁଝେଇ ଦେ।
ତମ କହିନି
ମୋ ସାଙ୍ଗେ ସେ ଝଗଡ଼ା କରୁଛୁ ସବୁବେଳେ। ହଁ, ଖାଲି ଆଡ଼ର ମୁଁ ତ କିଛି କହିଛି ନା, ମୋ ସାଙ୍ଗେ ଝଗଡ଼ା କର, ତମ ଉପରେ କହିନି।
ଦେଖ, ମୁଁ ଫୋନ ମାରି କହିନି ନା ଆଣିଦେ ସୋରିଷ, ତମେ ମତେ ପୁଣି ପଛରେ କହିବ ନା ଅଛି ନା ଆଣିନି। ରାଗ ଲାଗିବ ନା?
ତମ ଭାଇ କହିଦେବେ କାଟ କାଟ, ମୋ ସାଙ୍ଗେ ଝଗଡ଼ା ଆଉ।
ତୁ କହିଦେ କେଟିକି, ମୋ ସାଙ୍ଗେ ଝଗଡ଼ା କରିବନି।
ଆମ କହିନି ଆମେ ଝଗଡ଼ା କରିବୁ।
ଝଗଡ଼ା କରିବ ଏ ଭାଇ। ଆରେ ଏଇଠି ଶୁଣ ଶୁଣ,
ଆଉ ଗୋଟେ ଥୋଇଥିଲି
ଆଉ ଗୋଟେ ଖାଉନୁ
ବୃହତ
ମାଛ, ଆଉ ଟିକେ ଲାଲ ପକେଇ ଭାଜିଲନି।
ଆହୁରି
ଭାଇ ମୁଁ କହିନି ପମି ଦିଦି କି କେଟିକି ବୁଝେଇ ଦେ ଭଲରେ ଭଲରେ, ମୋ ସାଙ୍ଗେ ଝଗଡ଼ା କରିବନି। କହୁଛି ମୁଁ ବି ଝଗଡ଼ା, ଆମ ଇଚ୍ଛା ଆମେ ଝଗଡ଼ା କରିବୁ।
ଖାଇବ ଖାଇବ
ହଁ, ମାଡ଼ଟା ଯେତେବେଳେ
ଆମେ ତ ଖାଇନେଲା, ଖାଇଥିଲା।
ଖାଇସାରା।
ହଁ, କେତେ ଜୋର ଖାଇଛ?
ଆମେ କରିକି ତମକୁ ଖାଇତେ ଦଉଛୁ, ଆମେ ଖାଇବୁ।
ଏବେ ଖାଇବା ଦରକାର ଅଛି ମାଛ ସାଙ୍ଗର।
ରାନ୍ଧି ରୁନ୍ଧାଇ ଦବୁ ଦେଇ ପଛରେ ଖାଇବି।
ହଁ,
ଆମେ ତମକୁ ଖାଇତେ ଦଉଛୁ, ଆମେ କଣ ଖାଇବୁ?
ତାହେଲେ ଏକା ଜାଗାରେ ରାନ୍ଧିଦିଅ ଦ୍ୱିପହର ପାଇଁ ହେଲା।
ହଁ
ଆଉ ପଖାଳ ଆଉ କିଏ ଖାଇବ?
କାଇଁ ଏବେ ପଖାଳ ଖାଇବା ପରା।
ଆମେ ଖାଇଦିଅ, ଆମେ ତ ଖାଇବେନି।
ହଁ, ମୁଁ
ନା ମାଛ ଭଜା ହେଇଛି, ପଖାଳ ଖାଇବା।
ହଉ ତାହେଲେ ପଖାଳ ଖାଇବା ଦ୍ୱିପହର ଚାଲ।
ନା
ନା ନା, ଦିପହରୁ ଗରମ।
ଦ୍ୱିପହରୁ ଗରମ। ଏଟା ହଉଛି ଶିଳା ମାଛ ତମ ପସନ୍ଦ ପାଇଁ।
କୋଉଠୁ ନଗେଇଲ
ଆମର ଏଠି ପାନ୍ତା ଭାତ ରେଡି, ମାନେ ପଖାଳ, ଏଠି ମାଛ ଭଜା ଆଉ ଖଟା ଦିଆ।
ଭାଇଙ୍କର ଗୋଟେ ବେଲାର
ଭାଇ ତୁମର ଫେଭରେଟ?
ଶିଳା ମାଛ ନା
ହଁ।
ଶିଳା ମାଛ
ଆଇଁଷ ସାଙ୍ଗରେ ଖାଇବନି।
ଆଉ ଏଠି ପମି ଦିଦି ମାଛ ତ ବି ଏଠି ଖାଇ ଦେଇଛି ଭଜା ଗରମ ଗରମ, ଆମେ ଖାଇବା ଥଣ୍ଡା। ହଉ ତାହେଲେ ଆମେ ବର୍ତ୍ତମାନ ଖାଇଦେବୁ।
ଖାଇଦବା ଚାଲ, ଖାଇଦବା ଚାଲ।
ହୁଁ, ହଁ, କଞ୍ଚା ଲଙ୍କା ନିହାତି ଦରକାର।
ଆମେ କିଏ ତମର ମୋର ଖାଇବା ସାଙ୍ଗ
ହୁଁ,
ଦେଖିପାରୁଥିବେ ଦି ଜଣଙ୍କୁ ଆସିଲ ରାତିର ରହିଛ କି ନାହିଁ?
ଖାଉ। ଆମ କାମ କ'ଣ ଥିଲା?
ହଁ ତ, ହଁ, ତମର ତ ଡକ୍ଟର ପାଖକୁ ଆସିଥିଲ, ଏଠି କାହିଁ ଆସିଥିଲ
ଆମ ଡକ୍ଟର, ଆମର ତ କାମ ହେଇଗଲା, ହେଇଗଲା। ଆମେ ବାସ୍ ଏଇଖିଣି ଦେଖା ବି ହେଲା ହୃଦୟ ସାଙ୍ଗରେ।
ତମେ? ନା ଆମ ଘରକୁ ଆସିନ।
ତମ ଘରକୁ ଆସିଲୁ, ଏଇଠି ପାଖରେ, ତମେ ଡାକିଲ, ତମ ଘରକୁ ଆସିବା ନିହାତି ସ୍ୱାଭାବିକ।
ହଁ
ଆସିଲୁ, ବୁଲିଲୁ ତମ ଘର, ଆଉ ଏଠି ହୃଦୟ ଘର ବୁଲା ହେଇଗଲା।
ହୁଁ,
ଆମ କାମ ବି ହେଇଗଲା, ଡକ୍ଟର ଦେଖା ହେଇଗଲା।
ତୁ ମାନେ କଣ କହୁଛୁ? ଆସିବି ମାନେ ରହିମି ନା?
ପୁଣି ଆସିବୁନି କି ସେ 15-20 ଦିନ ପରେ ପୁଣି ହେଉଛି ମେଡ଼ିସିନ ସରିଲେ ପୁଣି ଆସିବୁନି? ଏ
ଆସିମି
ହଁ,
3:20 ହେଲାଣି, ତମେ ଆଉ ଆଜି
ଆଇନି, କାଲିଠୁ ଆଇଲିଣି, 2 ଦିନ ରହିଲିଣି, ଆଉ ପୁଣି।
ବାତ୍ୟା ଅଛି, ତମେ ପଳେଇଛ, ତା କଥା ଶୁଣିକି ଲାଭ ନାହିଁ। ଆମେ ରହୁଛୁ, ବାତ୍ୟା ସିଏ ହବନି ଠିକ।
ବାତ୍ୟା ହବନି।
ବାତ୍ୟା ସେ ଆସିଲେ ସମୁଦ୍ର କୂଳ ନା, ଆମେ କେଣେ ଯାଇପାରିବାନି।
ହଁ ହଁ, ପାହାଡ଼ ମୂଳରୁ ସବୁ ହାତୀ ପଳେଇ ଆସିବ।
ହଁ ବା,
ଆମର ଆହୁରି ପୁରା ପାଖ ଆଙ୍କ ଦୂର।
ଆମକୁ ବାତ୍ୟା ଆସିନି, ଆମେ ପାହାଡ଼ ଅଟକେଇ ଦବା।
ହଁ, ପାହାଡ଼ ଟିକେ ତ ଆଜି ରହିଚାଲ, ଯା ନା। ହଁ,
ହଁ ରହିବା,
ଚାଲ ଚାଲ, ଭାତ ଖାଇଦବା।
ଖାଇବା, ଖାଇକି ଯିବା।
ହୁଁ, ଆଗୁଆ ଖାଇସାରିନେ ପ୍ୟାକିଂ କଲେ ହବନି ନା?
ବର୍ଷାଟା ଢାଳା
ହଁ, ଏବେଠାରୁ ଆରମ୍ଭ ହେଇଯାନ୍ତା କି?
ହଁ।
ଏଇ ମୁଁ ଯାଉଛି ଗୋଟେ ନଡ଼ିଆ ବାନ୍ଧିବି, ଏବେ ବର୍ଷା ହବ, ବାତ୍ୟା ହବ।
ଆରେ ଯିବେ କେଠି, ବୋଉଙ୍କ ଦେହ ଭଲ ନାହିଁ, ଏତେ ନାଟକ କରୁଛ କଣ?
ସେ ପରା ବାତ୍ୟା ହବ।
ଆଉ ବାତ୍ୟା ତମେ ଛାଡ଼ି ତମେ ଘର ତ ରହୁନ, ଏକିଟା ରହିପାରିବନି।
ଶଳା ଏଇଠି ରହିଛି ଜାଣିପାରୁନ, ମୁଁ ବାତ୍ୟା ହବ ବୋଲି ନେଇଯାଇଛି।
ଶଳାର ତମର ଦି ଜଣ, ଶଳାର ତମେ ଦି ଜଣ ଏଇଠି ରହିବ।
ସେଠିକି ନେଇ ତାଙ୍କ ଘରେ ଛାଡ଼ିଦେବ।
ନା, ମୁଁ ତାକୁ ନେଇକି ସରିବି। ତମେ ଯିବ?
ହଉ ହଉ, ରଖୁଛି। ଆଁ,
ହଁ, ଏ କାନ୍ଦୁଛ କାହିଁକି? ହଁ, ଯାଇପାରିବନି? ଡାକ
ସିଏ ଯେତେବେଳେ ମତେ ଜନ୍ମ କରି କଷ୍ଟ କରି ଜନ୍ମ କଲା, ମୁଁ ତା କଷ୍ଟ ଭଳିଆ ଜାଣନ୍ତି।
ନା, ତମେ ଆମ ଲୋକ। ରାଗୁଛ କି ସାର୍?
ମୁଁ ଆଜି ଗ୍ୟାସ୍ ନେବି।
ହଁ।
ମୁଁ ଆଜି ଗ୍ୟାସ୍ ନେବି।
ହଁ, ଗ୍ୟାସ୍ ନଉ, ସେ ଛୋଟ ଛୁଆ ନା।
କଫ ବସିଯାଇଛି।
ଏ କାଞ୍ଚ ନା ସାର୍? ହଁ,
ରଖ।
ତମେ ଯାଇପାରିବନି। ଡାକ, ନିହାତି ଯିବା ଦରକାର। କାଲି ବନ୍ୟା ବାତ୍ୟା ହବ, ଯିବେ ନା?
ନା, ସିଏ ମୋର କଷ୍ଟ ସବୁ ନବ, ମୁଁ ତା କଷ୍ଟ ନେଇପାରିବିନି।
କିଛି କହିବାକୁ ଚାହୁଁଛ? କେତେ ଦିନ ପାଇଁ ଯିବ?
ଯିବିନି।
ହଁ, କ'ଣ ହେଲା? ତାପରେ କେଟି ବୋଉଙ୍କ ଟିକେ ଜ୍ୱର ହେଇଛି। କେଟି କହୁଥିଲେ ମାନେ ସିଏ
ତା କମ୍ଫ ବସିଛି, ଜର ହେଇଛି।
ଆଉ ସେ ଯିବା କଥା। ସେ ନିହାତି ତାଙ୍କର ମା କହିଥିଲା ମାସେ ଯିବ, ଯାଇକି ରହିକି ଆସିବ। ନହେଲେ ମୁଁ କହୁଛି ନା, ଯାଇପାରିବନି। ତାଙ୍କର ମାସେ ଛୁଟିଟା ଯେ ମାନେ ପିଲା ହେଲା ପରେ ଗୋଟେ ମାସେ ଯାଆନ୍ତି। ଗେଲି ଯାଇଥିଲେ, 2-1.5 ମାସ ରହିକି ଆସିଥିଲେ। ଇଏ ଯାଇଛନ୍ତି। ଇଏ କହିଲେ ମୁଁ ବେଶୀ ଦିନ ଯିବିନି, 8 ଦିନ ବି ନୁହେଁ, 4 ଦିନ ଯିବି। ମୁଁ ତାଙ୍କ ମଜାରେ କହିଲି ତମେ ଯାଇପାରିବନି। ସେଇଟା ଦେଖନ୍ତୁ କେତେ ରାଗ। ମୁଁ କେରଳ ବି ବଞ୍ଚିବି ମୋ ପୁଅ ବିନା? ତମେ କୁହ। ଆଁ, କେଟିଲି, ହେ କେଟି, ରାଗିଛ କି? କଥା ହଉନା ମୋ ଆଡ଼େ। ମୁଁ ଯାଇ ପମି ଦିଦିକି ଡାକି। ଏ ଦିଦି, ଏ କେଟି କାଞ୍ଚୁ ଦେଖିନି, ତାକୁ ଟିକେ ବୁଝାନି।
କାନ୍ଦିବେ ନା ତମେ ଗୋଟେ କଥା, ତମେ ଗୋଟେ ସ୍ୱାମୀ ନା ଗୋଟେ ଶତ୍ରୁ ତମେ? ଗୋଟେ ମା ଦେହ ଖରାପ ହେଇଛି, ସେ ଯିବ ଘରକୁ କହୁଛି, ଏଠି ବାହାନା କରୁଛ।
ହଁ,
ଶଳାରେ ତମର ତ 2 ଜଣ ଅଛ, ରୋଷେଇ କର ନା ବାହାରୁ କିଣି ଆଣି ଖାଇଦବ ନା ପୁଚୁକା ମଧ୍ୟ ପୁଚୁକା ଖାଇ।
ଘରେ କେହି ନାହାନ୍ତି। ମୁଁ କହିନି ନା।
ଭାଇ, ଅବସ୍ଥାଟା ଭାବିବା ଦରକାର ନା। ଏଠି ମା ଦେହ ଯଦି ଖରାପ ହେଲା, ସେ କାହିଁ ଯାଇଥାନ୍ତା?
ହଉ ଚାଲ ଚାଲ, ଏବେ ଚାଲ, ମୁଁ ଛାଡ଼ିଦେବି।
ବାସ୍ ଦେଖିଲ ଏଇନା ଏବେ ମନ ଖାଇଦେ ଗୋଟେ ଦଉଛ, ସେ ରାଗି ଦବନି ଖାଇଦେ ଆମକୁ।
ହଁ,
ଏଟା କଣ ତରକାରୀ ପତ୍ର ରାନ୍ଧିକି ରଖୁଛି।
ନା, ସିଏ ଖାଇତେ ଦେବେ, ଖାଇତେ ଦେବେ, ଠିକ ନା?
ସେଠି ସେ ରୁମରେ ଅଛନ୍ତି ନା?
କିସଲ? ହଁ, ଭାତ ବାଢ଼ି ଦିଅ। ତ ବର୍ତ୍ତମାନ ଆମର ମାଛ ଝୋଳ ଭାତ ହେଇଛି, ତା ଟମାଟୋ ଦଳାଯିବ।
ଘୁଞ୍ଚି ଆସ, ଘୁଞ୍ଚି ଆସ।
ଏଇ ଦେଖ କେଣ ମୁହଁଟା ହାଣ୍ଡି ରଙ୍ଗ କରୁଛି।
କାହିଁକି
ତାଙ୍କ ଘରକୁ ଯିବ କହୁଛି ଖାଲି।
ଆଉ ଯିବେନି ନା ଟିକେ ଘରକୁ?
ହଁ, ଏ
ବୋଉ ତା କମ୍ଫ।
କମ୍ଫ, ମୋର ଥଣ୍ଡା ହେଇଛି। ଡାକ ତ ଭଉଣୀ ଯିବ, ପଳେଇଲେ ତ ଭଲ ଲାଗିବ ମତେ କହ। ତୁ ଏକା ରହିବୁ ନା? ହଁ, ସେ ତାର ଏକା ରହିବ କହୁଛି। ହଉଛି ବନ୍ୟା ହବ, ବାତ୍ୟା ହବ,
ବାନ୍ୟା ବାତ୍ୟା ହଉ, ଟିକେ ନେଇ ବୁଲେଇ ଆଣିବୁ ନା କଣ?
କେତେ ଦିନ ରହିବ ମତେ କୁହନି? ମୋ ଭଉଣୀ 8 ଦିନ।
ତା ଦେହ ଭଲ ନାହିଁ, ଯାଇକି ଆସିବ।
ଦେହ ଭଲ ନା? ଆଉ ମତେ ତ ଡାକିବନି, କଣ୍ଡିସନ କର।
ନା।
ହଁ,
ନା।
ହଉ ହଉ, ସେ ଯିବେ। କେତେ ଦିନ ହେଲା କେତେ ଯାଇନାହାନ୍ତି। ମୁଁ ତାଙ୍କୁ ବୁଲେଇ ଆଣିଥିଲି କେତେ ଦିନ କନି, ଏଇ ଯେ ଯାଇଥିଲି ନା ଗେଲିବା।
ତୁ ଖାଇଦଉନା ଖଟା ଆସିବା।
ହୁଁ
ଆଉ ମାଇଣ୍ଡ ଖରାପ ହେଲା। ଆଉ ସେ ଯିବେ ଯିବେ, ଏତେ ମନ ଦୁଃଖ କରିବନି।
ହୁଁ, ମନ ଦୁଃଖ କରନି, ଯିବ।
ଯିବ, ମୋ ଭଉଣୀ କହିଲା ଯିବ।
ହଁ, ମନ ଦୁଃଖ କରନି।
ମୋ ଭଉଣୀ ଦେଖ, କାଲି ଆଇଲା, ଆଜି କହୁଛି ପଳେଇବ। ଆମେ ଅଟକଉଛୁ ନା ତାକୁ?
କଣ କରିବା, ଶ୍ୱଶୁର ଭାଇ ନା।
ଦେଖ, ଏଇ କଥା ଟିକେ ଶିଖା ତାଙ୍କୁ।
ମୁଁ ବୋଧେ ସବୁବେଳେ ଚାଲି ଯାଉଛି।
ତ ବର୍ତ୍ତମାନ ଦିଦି ପଚାରିବା ମାଛ ତରକାରୀଟା କେମିତି ଲାଗୁଛି।
ଏଇଠି ଅଛନ୍ତି, ଏଇଠି ଅଛନ୍ତି।
ଦିବ୍ୟକୁ ଫୋନ।
ହଁ, ତରକାରୀଟା କେମିତି ଲାଗୁଛି?
ଆଁ, ମୋବାଇଲ ବାଜୁଛି।
ଏଇ ତରକାରୀ କେମିତି ଲାଗୁଛି?
ନେଇନାହାନ୍ତି।
ସୁପର।
ଦେଖିଆ, ମୁଁ ଟିକେ ଖାଏ।
ସେ କହୁଛି ମୁଁ ଜାଣିଛି।
ଏବେ ମୁଁ ରାନ୍ଧିଛି।
ତମେ ମାରନ୍ତି।
ମୁଁ କହିଲି ମୁଁ ରାନ୍ଧିଥିଲେ ହାତ ଚାଟିକି ଖାଇଥାନ୍ତା। ଭାଇ ରାନ୍ଧିଛନ୍ତି, ଖାଇ ଜମା ଭଲ ଲାଗିବନି।
ହଉ।
ହଉ ଥାଉ, ବନ୍ଦ କର। କେଟି କହୁଛି ଆଉ କିଛି ପରିବା ପତ୍ର ଲଗେଇଥିଲେ ଦେଇଥାନ୍ତେ। ମୁଁ ପରିବା ବି ଆମେ ଯଦି ଶସ୍ତା ଥାନ୍ତା କିଣିକି ମେଞ୍ଚେ ଦେଇ ଦେଇଥାନ୍ତେ, କିନ୍ତୁ ଆମେ ପରିବା ଏବେ କିଣିକି ଦେଇ ବି ପାରିବାନି।
ବୋଉ ଶୋଇ ପଡ଼ିଛି।
ନା,
ହଁ,
ଆଚ୍ଛା, ନେଇକି ଆଇଲଣି ଟିକେ।
ନେଇ
ନେଇ ଆସ ତମେ।
ଏଇ ଦିଦି, ଆମେ ଏଇ ଗୋଟେ ପିଜୁଳି
ପିଜୁଳି ପାଇଲ
ଏଇଟା ବନେଇଛି ନା କିଏ, ଗଲେ ଜଣା ପଡ଼ିବ।
ତ? ଦିଦି ଏକା ସବୁ ପଳେଇବେ,
ତମେ ଦୁଇଟା
ଦିଦି ଏକା ସବୁ ପଳେଇବେ।
ଆଁ,
ଖାଲି ତ ଛାନିଆ ହଉଛି, ସିଏ ରାଗିକି ମୁହଁ ମୋଡ଼ିଦେଲାଣି। ହେଲା,
ହଁ,
ହଁ,
ନା? ଓଇ।
ସେ ରାଗିଗଲାଣି।
ଓଇ, ତମେ ରାଗିଗଲଣି? ଏ କୁଟୁ, ଏ କୁଟୁ କୁଟୁ, ଏ କୁଟୁ, ତମେ ରାଗିଛ ନା?
ଖଟଟା ଦେଖିନି ଆମେ କେତେ ଥର ବାଗଉଛି, ତାର ହୁଞ୍ଚୁକା ମାରିକି ଟୋଟାଲ ଅବସ୍ଥା ରହୁନି।
କୋଉଠି ତମେ ରାଗିଛ ଦେଖିବା, ଟିକେ ହସି ଦେଖେଇ ଦିଅନି। ବାବା କହିଲା ରାଗିଯାଇଛି, ଟିକେ ହସି ଦେଖେଇ ଦିଅନି।
ହସିବନି ଜମା।
ହସିଦେ ହସିଦେ,
ହେଇ ତ, ହେଇ ତ,
ହସ ହସ ହସ।
ସେ ରାଗିକି ଅନଉନି। ଏ ବ୍ୟାଗଟା କିନ୍ତୁ ଭାଇ ବଢିଆ ହେଇଛି।
ଏ ବ୍ୟାଗଟା ମୋର କେହି ମୋ ନିଜ ପର୍ସନାଲ ବ୍ୟାଗ, ତାକୁ ଗୋଟେ ଏୟାର ବ୍ୟାଗରେ କପଡ଼ା ପତ୍ର ମେଞ୍ଚେ ଦେଇ ଦେଇଛନ୍ତି। ଦେଖିମି ଏ ଗୋଟେ କେମିତି ଦେଖାଯାଏ।
ଏଟା କ'ଣ କର ଭାଇ?
ଏ ବିହାରୀ ଲୋକ ଦେଖୁଛ ନା ଯେମିତି, ହଁ, ବିହାରୀ ଲୋକ ଯେମିତି ବ୍ୟାଗ ପତ୍ର ନେଇକି ଆସନ୍ତି ନା, ସେମିତି ସବୁ।
ଏଇ ମେଡିସିନ ନେଇକି ଯାଅ। ହୁଁ,
ଏମିତି କହିବ ଯଦି ମୁଁ କାଢିଦେମି ତମେ।
ନା ନା, ଜାଣି ଏଇଟା ମୁଁ କିନ୍ତୁ ଷ୍ଟାଇଲ କ'ଣ କରିବା ନା, ବସିଲେ ମୁଁ ଟାଙ୍କି ଉପରେ ରଖିଦେବି, ଉଳେଇବିନି।
ଥାଉ, ପଳେଇବା ସାଙ୍ଗେ।
ଭଲ ହୁଏ।
ଏଗୁଡ଼ା କହିବି ଅଫିସରେ ଯାଉଛନ୍ତି ବୋଧେ। ଆଉ
କାଲି ଗୋଟେ ଆଇଲେ ହେଲମେଟ ପିନ୍ଧି, ମୁଁ କହିଲି ଗୋଟେ ଅଫିସର ଆଇଲେ।
ହଁ, ସେଟା ଖୁସି ହେଇଯାଉଥିବ।
ହଁ, ହେଲମେଟ୍ ପିନ୍ଧିକି ଫଟୋ
ଖୁସି।
ଫୁଲ ବାବା। ହଉ, ଯିବା ଚାଲ।
ଚାଲ ଚାଲ ଚାଲ, ଆମେ ଚାଲିଲୁ।
ହଉ ଚାଲ।
କଣ କହୁଛ ତମେ ଆଉ?
ତମ ମୋବାଇଲଟା ରଖିଲ ନା କୋଉଠି?
ଚାର୍ଜର ସବୁ ନେଇଛ ନା?
ତମେ କିଛି କହୁଛ କି?
ହଁ, ଚାର୍ଜର ତମର।
ଆଁ,
ଏବେ ବିଦାୟ ନେଇ ଚାଲିଯିବା। ସେ ଗୋଟେ ଆସିଥିଲା ଗୋଟେ, ସେଟା ଉପରେ ହେଇଥିଲ।
ଏଇଠୁ ଭଲ ହେଇଛି, ଏଇଠୁ ପିନ୍ଧ। ହୁଁ,
ନା, ଏଇଟା ଶୁଣି କୁହୁଡା ଟାଇପର।
ମୋବାଇଲ ଆଣିଲେ ଜଳୁଛି।
ମୁଁ
ବର୍ତ୍ତମାନ ତାଙ୍କ ବାହାରି ରଖିଛନ୍ତି କାମ କାରଟା।
ଲାଇଭରେ ଦିନରେ ଦେଖ।
ହଁ, ତମେ ହେଲମେଟ ଆଣିଲ ନା? ସାର୍ ଭାଲେ ଦେଖ।
ହଉ, ଓକେ, ବାଏ ବାଏ।
ଯାଉଛି, ଫୋନ କୋଉଦିନ
ଏ ଭାଇ, ଏଇ ଦେଖ, ମେଡିସିନ ନେଇକି ଯାଆନ୍ତି ନା।
ହୁଁ,
ଏରା ମେଡିସିନ ନେଇକି ଦୋକାନ ଦୋକାନ ଯାଅ ନା।
ଏଇଟା ନୁହଁ ଖାଲି, ଆହୁରି ଦି ତିନିଟା ବ୍ୟାଗ ନବ।
ହଉ, ଆଉ ଦୁଇ ତିନିଟା ଔଷଧ ବ୍ୟାଗ ସେଇଟା ଗୋଟେ କାହାର ଥିଲା କି? ଟିକେ ଭାଇଙ୍କର କି? ଆଉ କିଛି ଆଣିଥିଲ କି? ହଁ,
ହଇରାଣ ହେଇଥାନ୍ତା।
ମୁଁ କହୁଛି ନା, ମୋ ଚାବି ଏଠି ଦେଇକି ଯାଅ।
ତମେ କୋଉ ଚାବି ଦେବ କହୁଛ?
ମୁଁ କହିନି।
ମିଛ ନା ଏତେ ତମେ ଗଲା ନୂଆ ଚାବିଟା ମାଗି
ହଁ, ମିଛୁଆ। ମୁଁ କହିନି ଚାବି ଏଠି ଦେଇକି ଯାଅ।
ପେଡ଼ାଟା ମନ ଦୁଃଖ କରନା, ଦି ଖାଇଦେ।
ହଁ, ଖାଇଦେ।
ପେଡ଼ାଟା ମନ ଦୁଃଖ କରନା, ଦି ଖାଇଦେ।
ହଉ, ତୁ ତ ମ୍ୟାଡାମ ହବୁ କହୁଛି, ଅଙ୍ଗନବାଡ଼ି ଦିଦି ହେଇଯାଆନ୍ତୁ।
ଆରେ ମୁଁ ମ୍ୟାଡ଼ାମ, ମୁଁ ଏମିତି ବଡ଼ କଣ
ହଁ, ମୋ ଭଉଣୀକି କରିଦବ ଅଙ୍ଗନବାଡ଼ି ଦିଦି, ଅଣ୍ଡା ଫ୍ରିରେ ଅଣ୍ଡା ପାଇବ, ଚାଉଳ ପାଇବ।
ନା, ଏଟା ଅଛି ରୋଷେଇଆ ଗୋଟେ ଅଛି, ଗୋଟେ ପାଚିକାରେ ପଦବୀ ଖାଲି ଅଛି, ତାକୁ କହିଲେ ରୋଷେଇ କରିବ।
ହଁ, ନା ନା,
ମୋ ଶାଶୁ ମା ତ ରିଜାଇନ ଦେବେ, ମୁଁ ତା ଭିତରେ ପଶିବି।
କିଏ
ମୋ ଶାଶୁ ମା ରିଜାଇନ ଦେବେ, ମୁଁ ତା ଭିତରେ ପଶିବି। ମତେ ସତରେ କହୁଛନ୍ତି, ମୁଁ ଯାଉନି।
ଏ ଅଙ୍ଗନବାଡ଼ି ଦିଦି ହେଇଚାଲ, ଭଲ ଅଣ୍ଡା
କରିବି ଘରେ, ପୁଣି ଯାଇ ସେଠି ରୋଷେଇ କରି ଆସିବି।
କହିବୁ କି ନା? ବ୍ରହ୍ମା ବିଷ୍ଣୁ ମୈତଲ।
ପହଞ୍ଚି ଫୋନ କରିବ।
ହଁ,
ସେ କାଲି ଆଇବ ତ, ମାନେ ଶ୍ୱଶୁର ଲୋକ ଆଇବେ ତ, ସେଥିପାଇଁ ଛାନିଆ ମାନିଆ ହେଇ ପଳଉଛି।
ଯାଉଛୁ ଆଉ
କଣ କରିବା?
ବସିଲ।
ହଉ, ଆମେ ଯାଉଛେ।